ତ welcome to Odia Competitive Corner YouTube channel. Odia Competitive Corner YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଡିସ୍କସନ୍ କରିବା ଆପଣଙ୍କର ଷ୍ଟାଟିକ୍ ଜିକେ। ତ ଅଲରେଡ଼ି ଆପଣଙ୍କର ଜିଓଗ୍ରାଫିର ସିରିଜ୍ ଆପଣଙ୍କର ଷ୍ଟାର୍ଟ ହୋଇସାରିଛି। ତ ଆପଣଙ୍କର ମଣ୍ଡେ, ଟ୍ୟୁଜଡେ, ୱେଡ଼ନେସଡେ ଏବଂ ଆପଣଙ୍କର ଥର୍ସଡେ, ଫ୍ରାଇଡେ ଆପଣଙ୍କର ଯଦି ମୁଁ କହିବି ଆପଣଙ୍କର ଜିଓଗ୍ରାଫି ତଥା ଆମେ ଅଲଗା ଟପିକ୍ ଗୁଡ଼ାକ ଜିକେର ସିଲେବସ୍ ଆମେ କମ୍ପ୍ଲିଟ୍ କରିବା। କିନ୍ତୁ ଆପଣଙ୍କର ବର୍ତ୍ତମାନ ସଟରଡେକୁ ସଣ୍ଡେ ମୁଁ ଷ୍ଟାଟିକ୍ ଜିକେ ବିଷୟରେ ଡିସ୍କସନ୍ କରିବି, ଯେଉଁଟାକି ଆପଣଙ୍କର ଲୁସେଣ୍ଟର ବହିରୁ ହିଁ ମୁଁ କଲେକ୍ଟ କରିଛି। ତାର ପ୍ରିଣ୍ଟ ଆଉଟ୍ଟା ମୁଁ ଆପଣଙ୍କ ପାଖରେ ଶୋ କରୁଛି। ତ ୟାକୁ ଆମେ ଡିସ୍କସନ୍ କରିବା। ତ ଯେଉଁମାନେ ପ୍ରଥମ କରି ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରୁଛି କି ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଲାଟେଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଡିସ୍କସନ୍ କରିବା ଆଜିର ଆପଣଙ୍କର ଷ୍ଟାଟିକ୍ ଜିକେର ଆପଣଙ୍କର state wise distribution of folk dances। State wise ଆମେ ଡିସ୍କସନ୍ କରିବା, କାହାର କ୍ଲାସିକାଲ ଡ୍ୟାନ୍ସ କେଉଁଟା ଆମେ ଷ୍ଟେଟ୍ ୱାଇଜ୍ ଡିସ୍କସନ୍ କରିବା। ତ ଦେଖନ୍ତୁ, ଆପଣଙ୍କର ଇମ୍ପୋର୍ଟାଣ୍ଟ ଗୁଡ଼ାକ ମୁଁ ଅଣ୍ଡରଲାଇନ୍ କରିଛି, ତ ସେଇଗୁଡ଼ାକ ଆଜି ଆମେ ଡିସ୍କସନ୍ କରିବା। ତ ଫାଷ୍ଟ ଆପଣଙ୍କର ଯଦି ମୁଁ କହିବି ଭାରତନାଟ୍ୟମ, ତ ଭାରତନାଟ୍ୟମ ଗୋଟେ କ୍ଲାସିକାଲ ଡ୍ୟାନ୍ସ। ସେ କେଉଁ ଷ୍ଟେଟ୍ର ନା ସେ ହେଉଛି ଆପଣଙ୍କର ତାମିଲନାଡ଼ୁ। ତ ଭାରତନାଟ୍ୟମର ଷ୍ଟେଟ୍ ଆପଣଙ୍କର କେଉଁ ଷ୍ଟେଟ୍ର ଡ୍ୟାନ୍ସ ଏଇଟା କ୍ଲାସିକାଲ ଡ୍ୟାନ୍ସ ନା ଆପଣଙ୍କର ତାମିଲନାଡ଼ୁର କ୍ଲାସିକାଲ ଡ୍ୟାନ୍ସ। ଦେନ୍ ନେକ୍ସଟ ହେଉଛି ଆପଣଙ୍କର କଥକ। ତ କଥକ କେଉଁ ଷ୍ଟେଟ୍ର ନା କଥକ ହେଉଛି ଆପଣଙ୍କର ଉତ୍ତରପ୍ରଦେଶର, ଠିକ୍ ଅଛି। ଦେନ୍ କୁଚିପୁଡ଼ି ଯେଉଁ କ୍ଲାସିକାଲ ଡ୍ୟାନ୍ସ, ସେ ହେଉଛି ଆପଣଙ୍କର ଆନ୍ଧ୍ରପ୍ରଦେଶ। ଏବଂ ଓଡ଼ିଶୀ ଆପଣମାନେ ଜାଣିଛନ୍ତି, ଓଡ଼ିଶୀ ହେଉଛି ଆପଣଙ୍କର ଓଡ଼ିଶାର କ୍ଲାସିକାଲ ଡ୍ୟାନ୍ସ। ଏବଂ କଥକଳି ଯେଉଁ ଡ୍ୟାନ୍ସଟା, ସିଏ ଆପଣଙ୍କର କେରଳାର। କେଉଁଠିକାର? କେରଳର, ବୁଝିହେଲା। ଏବଂ ସାତ୍ରିଆ ସିଏ ହେଉଛି ଆପଣଙ୍କର ଆସାମ। ଦେନ୍ ମଣିପୁରୀ କ୍ଲାସିକାଲ ଡ୍ୟାନ୍ସ ସିଏ କେଉଁ ଷ୍ଟେଟ୍କୁ ବିଲଙ୍ଗ କରୁଛି ନା ସେ ମଣିପୁରକୁ ବିଲଙ୍ଗ କରୁଛି। ଦେନ୍ ମୋହିନୀୟଟ୍ଟମ ଯେଉଁଟା, ସେ ଆପଣଙ୍କର କେରଳକୁ ବିଲଙ୍ଗ କରୁଛି। ତ ଇଏ ଇମ୍ପୋର୍ଟାଣ୍ଟ, ଇଏ ଏକ୍ଜାମରେ ଡାଇରେକ୍ଟ କୋଶ୍ଚିନ୍ ଆସେ ଯେ ଆପଣଙ୍କର ଭାରତନାଟ୍ୟମ କ୍ଲାସିକାଲ ଡ୍ୟାନ୍ସ କେଉଁ ଷ୍ଟେଟ୍ରେ ଆପଣଙ୍କର ଯାଉଛି ନା ଆପଣଙ୍କର ତାମିଲନାଡ଼ୁ ଆପଣଙ୍କର କରେକ୍ଟ ଆନ୍ସର। ତ ଏଇ ଟାଇପ୍ର କୋଶ୍ଚିନ୍ ଆପଣଙ୍କର ଦେଖିବାକୁ ମିଳୁଛି ଓଏସ୍ଏସ୍ସିର ବିଭିନ୍ନ ପ୍ରକାର ଏକ୍ଜାମରେ, ଓଏସ୍ଏସ୍ସି ତଥା ଏସ୍ଏସ୍ସିର ଆପଣଙ୍କର ଏକ୍ଜାମରେ ଦେଖିବାକୁ ମିଳୁଛି। ତ ଆଜି ଆମେ ଷ୍ଟେଟ୍ ୱାଇଜ୍ ଡିସ୍କସନ୍ କରିବା। ତ ଫାଷ୍ଟ ମୁଁ ଆପଣଙ୍କର ଆସାମଠୁ ହିଁ ଷ୍ଟାର୍ଟ କରିବି, ବୁଝିହେଲା। ତ ଆସାମଠୁ ଯଦି ଆମେ ଷ୍ଟାର୍ଟ କରିବା, ଆସାମର ସବୁଠୁ ଇମ୍ପୋର୍ଟାଣ୍ଟ ଆପଣଙ୍କର ବିହୁ ଡ୍ୟାନ୍ସ ଆସିବ। ଦେନ୍ ଆପଣଙ୍କର ଝୁମର ଡ୍ୟାନ୍ସ, ଆପଣଙ୍କର ସାତ୍ରିଆ, ଏଇ ଦୁଇଟା ଯାକ ଡ୍ୟାନ୍ସ ମନେ ରଖନ୍ତୁ। ଆପଣଙ୍କର ସାତ୍ରିଆ ଆସାମ ତ ଆପଣମାନେ ଜାଣିଛନ୍ତି ତାର କ୍ଲାସିକାଲ ଡ୍ୟାନ୍ସଟା। ତେଣୁ ଏଠି ଇମ୍ପୋର୍ଟାଣ୍ଟ ଆପଣଙ୍କର ବିହୁକୁ ସାତ୍ରିଆ ଆସିବ। ତା ସହିତ ଆପଣ ମନେ ରଖନ୍ତୁ ଆପଣଙ୍କର ଝୁମର ଡ୍ୟାନ୍ସ ଇମ୍ପୋର୍ଟାଣ୍ଟ। ଦେନ୍ ଆପଣଙ୍କର କ'ଣ, ଆପଣଙ୍କର ଯଦି ମୁଁ କହିବି ଦେଓଧାନୀ, ଦେନ୍ ଆପଣଙ୍କର ଭୋଟାଲ ନୃତ୍ୟ, ଇଏ ସବୁ ଆପଣଙ୍କର ଇମ୍ପୋର୍ଟାଣ୍ଟ ଆସିବ ଆସାମର ଡ୍ୟାନ୍ସ, କ୍ଲିଅର। ଦେନ୍ ଏଇଟା ଯଦି କହିବି ଆପଣଙ୍କର ବିହାର କଥା ଯଦି ମୁଁ କହିବି, ତାହେଲେ ଆପଣଙ୍କର ବିହାରର ଯଦି ମୁଁ କହିବି, ଆପଣଙ୍କର ବିହାରର ଜଟ ଜଟିନ୍ ଆଉ ଆପଣଙ୍କର ବଖୁ ବଖିନ୍ ଏବଂ ଆପଣଙ୍କର ଗୋଟେ ପାନରିଆ, ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ଡ୍ୟାନ୍ସ ଆପଣଙ୍କର ଆସିବ କୋଉଠିକାର? ବିହାରର, ବୁଝିହେଲା। ଏବଂ ମଧ୍ୟ ବିହାରର ମନେ ରଖନ୍ତୁ ଛଟ ପୂଜା ଗୋଟେ ପାଳନ ହୋଇଯାଏ କୋଉଠି, କେଉଁ ଷ୍ଟେଟ୍ର ଆପଣଙ୍କର ବିହାରର, ହେଲା। ଦେନ୍ ଯଦି ମୁଁ କହିବି ଛତିଶଗଡ଼, ତ ଛତିଶଗଡ଼ର ଆପଣଙ୍କର ଯଦି ମୁଁ ଡ୍ୟାନ୍ସ କଥା କହିବି, ଆପଣଙ୍କର ଶୈଳ ଡ୍ୟାନ୍ସ, ଶୁଆ ନାଚ ଆପଣଙ୍କର ଇମ୍ପୋର୍ଟାଣ୍ଟ ଆସିବ। ତାପରେ ଆପଣଙ୍କର ଯଦି କ'ଣ ମୁଁ କହିବି ନା ପାଣ୍ଡବାନୀ, ତାପରେ ପାନିଥି ଡ୍ୟାନ୍ସ ଏବଂ ରୌଟ ନାଚ, ଏଇଟା ଇମ୍ପୋର୍ଟାଣ୍ଟ ଆସିବ। ଗୋଟେ ରୌଟ ଆଉ ଗୋଟେ ଆପଣଙ୍କର ଶୁଆ ନାଚ, ଏ ଦୁଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ଆସିବ। ଗୋଟେ ରୌଟ ଆଉ ଗୋଟେ ଶୁଆ ନାଚ, ଏ ଦୁଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ଆସିବ। ଦେନ୍ ଯଦି ମୁଁ କହିବି ଗୁଜୁରାଟର, ଆପଣ ଜାଣିଛନ୍ତି ଗୁଜୁରାଟର ଗର୍ବା, ଇଏ ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ଡ୍ୟାନ୍ସ କୋଉଟାର? ଗୁଜୁରାଟର ଗର୍ବାଟା ଫେମସ୍ ଏବଂ ଦାଣ୍ଡିଆ ମଧ୍ୟ ଖେଳା ହୁଏ ଏବଂ ଟିପ୍ପଣୀ, ଇଏ ସବୁ ଇମ୍ପୋର୍ଟାଣ୍ଟ ଡ୍ୟାନ୍ସ ଆପଣଙ୍କର ଆସିବ କାହାର ନା ଯଦି ମୁଁ କହିବି ତାହେଲେ ଇଏ ଆପଣଙ୍କର ଗୁଜୁରାଟର ସବୁ ଡ୍ୟାନ୍ସ, ଇଏ ଇମ୍ପୋର୍ଟାଣ୍ଟ ଡ୍ୟାନ୍ସ ଆପଣଙ୍କର ଏକ୍ଜାମ୍ ରିଲେଟେଡ଼ ଆପଣଙ୍କର କୋଶ୍ଚିନ୍ ଆସୁଛି ଏବଂ ଡାଇରେକ୍ଟ କୋଶ୍ଚିନ୍ ମଧ୍ୟ ଇଏ ଦେଖିବାକୁ ମିଳୁଛି, ହେଲା। ଦେନ୍ ହୁଡୁ ଡ୍ୟାନ୍ସ ମଧ୍ୟ ଆପଣଙ୍କର ଇମ୍ପୋର୍ଟାଣ୍ଟ ଆସିବ କାହାର? ଗୁଜୁରାଟର ହୁଡୁ ଡ୍ୟାନ୍ସଟା ମଧ୍ୟ ଆପଣଙ୍କର ଇମ୍ପୋର୍ଟାଣ୍ଟ ଆସିବ। ନା ଯଦି ମୁଁ ହରିୟାଣା କଥା କହିବି, ହରିୟାଣାର ଆପଣଙ୍କର ଫାଗ୍ ଡ୍ୟାନ୍ସ ଏବଂ ସାଙ୍ଗ ଡ୍ୟାନ୍ସ ଏବଂ ଆପଣଙ୍କର କ'ଣ କହିବି ନା ଛଠାଇ ଡ୍ୟାନ୍ସ, ଦେନ୍ ଖୋରିଆ ଡ୍ୟାନ୍ସ, କୋରିଆ ନୁହେଁ ଖୋରିଆ ଡ୍ୟାନ୍ସ, ଦେନ୍ ଧମାଲ ଡ୍ୟାନ୍ସ, ଘୁମର ଡ୍ୟାନ୍ସ। ତ ଯଦି ଆମେ ହରିୟାଣାର ଇମ୍ପୋର୍ଟାଣ୍ଟ କହିବା, ତିନିଟା ଆପଣଙ୍କର ଆସିବ, ଗୋଟେ ଫାଗ୍ ଡ୍ୟାନ୍ସ, ଗୋଟେ ଛଠି ଡ୍ୟାନ୍ସ ଏବଂ ଗୋଟେ ଘୁମର ଡ୍ୟାନ୍ସ। ଏଇଟା ଇମ୍ପୋର୍ଟାଣ୍ଟ କ'ଣ ପାଇଁ ନା ଏଗୁଡ଼ାକ ଅଲରେଡ଼ି ଏକ୍ଜାମରେ ଆସିଛି, ତ ୟାକୁ ମୁଁ ହେଇଲାଗି ହାଇଲାଇଟ୍ କରିଛି। ତ ଏଇ ଡ୍ୟାନ୍ସ ଗୁଡ଼ାକ ଆପଣଙ୍କର ଇମ୍ପୋର୍ଟାଣ୍ଟ ବା ଏଇ ଡ୍ୟାନ୍ସ ଗୁଡ଼ାକ ବାରମ୍ବାର ଆପଣଙ୍କର ଏକ୍ଜାମରେ ଆସୁଛି, ହେଲା। ତ ଇଏ ଥିଲା ଆପଣଙ୍କର ହରିୟାଣା ଡ୍ୟାନ୍ସ, ହରିୟାଣାର। ଦେନ୍ ଯଦି ମୁଁ କହିବି ନେକ୍ସଟ ଆପଣଙ୍କର ଯଦି କହିବି ଡ୍ୟାନ୍ସ ଆପଣଙ୍କର ଇମ୍ପୋର୍ଟାଣ୍ଟ ଆସିବ କୋଉଟା ନା ଆପଣଙ୍କର ହିମାଚଳ ପ୍ରଦେଶ। ତ ହିମାଚଳ ପ୍ରଦେଶର ଆପଣଙ୍କର ଛାମ୍ ଡ୍ୟାନ୍ସ ଏବଂ ଡାଙ୍ଗି ଡ୍ୟାନ୍ସ, ଏ ଦୁଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ଏକ୍ଜାମରେ ମଧ୍ୟ ଆସିଛି। ତା ସହିତ ଆପଣଙ୍କର ଥୋଡ଼ା ଡ୍ୟାନ୍ସ, ନଟି ଡ୍ୟାନ୍ସ ବା ଆପଣଙ୍କର ଡେମନ୍ ଡ୍ୟାନ୍ସଟା ଟିକେ ଇମ୍ପୋର୍ଟାଣ୍ଟ ଆପଣଙ୍କର। ଡେମନ୍ର ମିନ୍ସ କ'ଣ ଆକ୍ଚୁଆଲି ନା ଡେମନ୍ର ମିନ୍ସ ହେଉଛି ଆକ୍ଚୁଆଲି ରାକ୍ଷସ, ବା ଯେଉଁଟା ଆପଣଙ୍କର କ'ଣ ଡେମନ୍ ମିନ୍ସ କଲେ କ'ଣ ରାକ୍ଷସ। ତ ଡେମନ୍ ଡ୍ୟାନ୍ସଟା ଆପଣଙ୍କର ଏକ୍ଜାମ ରିଲେଟେଡ଼ କୋଶ୍ଚିନ୍ ଆସେ। ତ ଏଠି ଆସିଥିଲା ଆପଣଙ୍କର ଛାମ୍ ଡ୍ୟାନ୍ସ ଏବଂ ଡାଙ୍ଗି ଡ୍ୟାନ୍ସ ଆପଣଙ୍କର ଓଏସ୍ଏସ୍ସିର ଏକ୍ଜାମରେ ଆପଣଙ୍କର ଦେଖିବାକୁ ମିଳିଥିଲା। ଯଦି ମୁଁ କହିବି ଜାମ୍ମୁ କାଶ୍ମୀରର ଆପଣଙ୍କର ରୋଫ୍ ଡ୍ୟାନ୍ସ ଇମ୍ପୋର୍ଟାଣ୍ଟ ଆଉ ଗୋଟେ କୁଦ୍, ଏଇ ଦୁଇଟା ମନେ ରଖନ୍ତୁ, ରୋଫ୍ ଡ୍ୟାନ୍ସ ଆଉ ଗୋଟେ କୁଦ୍, ଏଇ ଦୁଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ଜାମ୍ମୁ କାଶ୍ମୀରର। ତା ସହିତ ମଧ୍ୟ ମୁଁ କହିପାରିବି ହାଫିଜା, ଦେନ୍ ମୁଁ ଯଦି କହିବି ଆପଣଙ୍କର କ'ଣ ନା ବଚ୍ଛା ନଗମ, ଦେନ୍ ଧୁମହଲ, ୱେଜି ଡ୍ୟାନ୍ସ।
ନାଚନ, ଏସବୁ ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆପଣଙ୍କର ଏକ୍ଜାମ୍ ରିଲେଟେଡ୍ କ୍ୱେଶ୍ଚିନ୍। ତ ଇମ୍ପୋର୍ଟାଣ୍ଟ ଆସୁଛି ଆପଣଙ୍କର ରୋପ୍ ଡ୍ୟାନ୍ସକୁ କୁତ୍, ଏଇଟା ଆପଣଙ୍କର ଏକ୍ଜାମ୍ରେ ଆସିଥିଲା। ଯଦି ମୁଁ କହିବି କର୍ଣ୍ଣାଟକ, କର୍ଣ୍ଣାଟକର ଆପଣଙ୍କର ଡୋଲୁ କୁନିଥା ଏବଂ ଆପଣଙ୍କର ଆସିଥିଲା, ଯଦି ମୁଁ କହିବି କ'ଣ ଆପଣଙ୍କର ନା ଭେରଗେସ୍ ବା ଯେଉଁଟା ଆମେ ଯଦି କହିବା କାମସେଲ, ଇଏ ସବୁ ପୋଜା କୋନିଥା। ତ ଏଇ ଇମ୍ପୋର୍ଟାଣ୍ଟ ଆପଣଙ୍କର କର୍ଣ୍ଣାଟକର ଏକ୍ଜାମ୍ରେ ଆସିଥିଲା ବା କର୍ଣ୍ଣାଟକର ଆମେ ଡ୍ୟାନ୍ସ ଯଦି କହିବା, ଇଏ ଆପଣଙ୍କର ଇମ୍ପୋର୍ଟାଣ୍ଟ। ନା ଯଦି ମୁଁ କେରଳ କହିବି, କେରଳର ଆପଣ ଜାଣିଛନ୍ତି କଥକଲି ତାର କ୍ଲାସିକାଲ ଡ୍ୟାନ୍ସ, ମୋହିନୀୟଟ୍ଟମ କ୍ଲାସିକାଲ ଡ୍ୟାନ୍ସ କୋଉଟା? କେରଲା। ବୁଝିହେଲା? ଏ ଦୁଇଟା ଇମ୍ପୋର୍ଟାଣ୍ଟ ଆସିବ। ତା ସହିତ ଆପଣଙ୍କର ଓତ୍ତମୁଥୁଲି, ଇଏ ଆପଣଙ୍କର ଆଉ ଗୋଟେ ଡାପୁକଲି ଆଣ୍ଡ ପାନା, ଇଏ ଆପଣଙ୍କର ଇମ୍ପୋର୍ଟାଣ୍ଟ ଆସିବ। କାହା ପାଇଁ? କେରଳ ପାଇଁ ଆପଣଙ୍କର ଇମ୍ପୋର୍ଟାଣ୍ଟ ଆସିବ। ନା ଯଦି ମୁଁ କହିବି ମଧ୍ୟପ୍ରଦେଶ, ଆପଣଙ୍କର ଜୱାରା, ତେରତାଲି, ତାପରେ ମଟକି ଡ୍ୟାନ୍ସ। ମଟକି ଡ୍ୟାନ୍ସ ଜାଣିଛନ୍ତି? ମାଠିଆ ଡ୍ୟାନ୍ସ ଯେଉଁଟା, ସେ ମଟକି ଡ୍ୟାନ୍ସ। ଦେନ୍ କର୍ମ ଡ୍ୟାନ୍ସ, ଏସବୁ ଆପଣଙ୍କର ଇମ୍ପୋର୍ଟାଣ୍ଟ ଆସୁଛି ମଧ୍ୟପ୍ରଦେଶ ପାଇଁ। ତା ସହିତ ଆପଣଙ୍କର ପଢ଼ିପାରିବେ ମଧ୍ୟ ଆପଣ ଭାଗରିଆ ଡ୍ୟାନ୍ସ, ଶୁଆ ଡ୍ୟାନ୍ସ, ଏସବୁ ଆପଣଙ୍କର ଇମ୍ପୋର୍ଟାଣ୍ଟ ଆସୁଛି କାହା ପାଇଁ? ମଧ୍ୟପ୍ରଦେଶ। ଯଦି ମୁଁ କହିବି ମହାରାଷ୍ଟ୍ରର ଡ୍ୟାନ୍ସ କଥା କହିବି, ଆପଣଙ୍କର କ'ଣ କହିବି ନା ଆପଣଙ୍କର ଇମ୍ପୋର୍ଟାଣ୍ଟ କୋଲି ଡ୍ୟାନ୍ସ ଇଏ ଏକ୍ଜାମ୍ରେ ଆସିଥିଲା। ତ ୟାକୁ ଯେଉଁଗୁଡ଼ାକ ମୁଁ ଅଣ୍ଡରଲାଇନ୍ କରିଛି ବା ଯେଉଁଟା ଆପଣଙ୍କର ହାଇଲାଇଟ୍ କରିଛି, ସବୁ ଏକ୍ଜାମ୍ରେ ଆସିଛି, ବୁଝିହେଲା? ତ ଇଏ ଢାଙ୍ଗରି ଗଜା, ଦେନ୍ ଦଶବତାର, ଲବଣୀ ଡ୍ୟାନ୍ସ, ପୋଭା ଡ୍ୟାନ୍ସ, ଦେନ୍ ତମସା ଡ୍ୟାନ୍ସ, ଲେଜିମ୍ ଡ୍ୟାନ୍ସ ଏବଂ ଗଣ୍ଡଲ ଡ୍ୟାନ୍ସ, ଇଏ ଆପଣଙ୍କର ମହାରାଷ୍ଟ୍ରର ଇମ୍ପୋର୍ଟାଣ୍ଟ ଡ୍ୟାନ୍ସ। ଦେନ୍ ଯଦି ମୁଁ ମେଘାଳୟ କଥା କହିବି, ଆପଣଙ୍କର ମେଘାଳୟର ଇମ୍ପୋର୍ଟାଣ୍ଟ ଯଦି ମୁଁ କହିବି, ଆପଣଙ୍କର ୱାଙ୍ଗଲା ଡ୍ୟାନ୍ସ, ଇଏ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ରେ ଆସିଛି ୱାଙ୍ଗଲା ଡ୍ୟାନ୍ସ ଏବଂ ଗୋଟେ ଲାହୋ ଡ୍ୟାନ୍ସ। ଇଏ ହେଉଛି ବିଲଙ୍ଗ ଟୁ ମେଘାଳୟ। କେଉଁ ଷ୍ଟେଟ୍ ନା ମେଘାଳୟର ଡ୍ୟାନ୍ସ ଆପଣଙ୍କର ୱାଙ୍ଗଲା ଡ୍ୟାନ୍ସ ଆଉ ଗୋଟେ ଲାହୋ ଡ୍ୟାନ୍ସ। ତା ସହିତ ମଧ୍ୟ ବେହି ଯଦି ମୁଁ କହିବି ନଙ୍ଗରେମ ଡ୍ୟାନ୍ସ, ଦେନ୍ ଡୋଡ୍ରୁ ସୁଆ, ଦେନ୍ ସାଦସୁଖ, ଇଏ ଆପଣଙ୍କର ମଧ୍ୟ ଏକ୍ଜାମ୍ରେ ଆସିନି, କିନ୍ତୁ ଇଏ ଆପଣଙ୍କର ଇମ୍ପୋର୍ଟାଣ୍ଟ, ଆପଣ ଦେଖିକି ଯାଆନ୍ତୁ, ଆପଣଙ୍କର ଏକ୍ଜାମ୍ ରିଲେଟେଡ୍ କ୍ୱେଶ୍ଚିନ୍ ମେ ବି ଆସିପାରେ, ବୁଝିହେଲା? ଦେନ୍ ନାଗାଲାଣ୍ଡ ନାଗା ଡ୍ୟାନ୍ସ, ଆପଣଙ୍କର ଲେସାଲପୁ ଡ୍ୟାନ୍ସ, ମୟୂର ଡ୍ୟାନ୍ସ। ତ ୟାର ଇମ୍ପୋର୍ଟାଣ୍ଟ ମୟୂର ଡ୍ୟାନ୍ସ, ବଟରଫ୍ଲାଇ, ନାଗା ଡ୍ୟାନ୍ସ ଏବଂ କୁକି ଡ୍ୟାନ୍ସ ଆପଣଙ୍କର ନାଗାଲାଣ୍ଡ କଣ୍ଟ୍ରିର ଇମ୍ପୋର୍ଟାଣ୍ଟ। ଆପଣମାନେ ଓଡ଼ିଶାର ତ ଜାଣିଛନ୍ତି, ଓଡ଼ିଶାର ଆପଣଙ୍କର ଯଦି ମୁଁ କହିବି ପାଇକ ଡ୍ୟାନ୍ସ ଜାଣିଛନ୍ତି, କ'ଣ ଛଉ ନୃତ୍ୟ ଏଇଟା ଜାଣିଛନ୍ତି, ଘୁମର ଡ୍ୟାନ୍ସ ଜାଣିଛନ୍ତି, ଦେନ୍ ବାଘ ନାଚ, ଏଇଟା ମାନେ ଗୋଟେ ଲୋକାଲ ଡ୍ୟାନ୍ସ, ଏଇଟା ମନେ ରଖନ୍ତୁ, ମନେ ରଖନ୍ତୁ। ଏବଂ କର୍ମ ଡ୍ୟାନ୍ସ, ତାପରେ କେସିବାଦୀ ଡ୍ୟାନ୍ସ, ଆପଣଙ୍କର କ'ଣ ନା ଯଦି ମୁଁ କହିବି ଆ ସହିତ କ'ଣ କହିବି ନା ଦାସକାଠିଆ ଡ୍ୟାନ୍ସ। ଦାସକାଠିଆ ଜାଣିଛନ୍ତି ଆପଣ, ଯେଉଁ ଦଣ୍ଡ ନୃତ୍ୟ, ଏସବୁ ଗୁଡ଼ାକ ଓଡ଼ିଶାର କ୍ଲାସିକାଲ ଡ୍ୟାନ୍ସ ବା ଓଡ଼ିଶାର ସବୁ ଏ ଲୋକ ନୃତ୍ୟ, ବୁଝିହେଲା? ଦେନ୍ ପଞ୍ଜାବର ଭାଙ୍ଗରା ଜାଣିଛନ୍ତି, ପଞ୍ଜାବର ତ ଭାଙ୍ଗରା ଗୋଟେ ଇମ୍ପୋର୍ଟାଣ୍ଟ ଏବଂ ଗୋଟେ ଜଗୁ ଆଣ୍ଡ କିକଲି ଏବଂ ଲୁଦି, ଗିଦ୍ଧା, ଏସବୁ ଡ୍ୟାନ୍ସ ଆପଣଙ୍କର ପଞ୍ଜାବର ରିଲେଭେଣ୍ଟ ବା ପଞ୍ଜାବ ରିଲେଟେଡ୍ ବା ପଞ୍ଜାବର ଏସବୁ ଡ୍ୟାନ୍ସ ଆମେ କହିପାରିବା। ଦେନ୍ ରାଜସ୍ଥାନର ଘୁମର ଜାଣିଛନ୍ତି ଆପଣ, ତାପରେ କଲବେଲିଆ, ଦେନ୍ ଭବାଇ, କାଛି ଘୋଡ଼ି, ତାପରେ ଆପଣଙ୍କର କାଠପୁଟଲି, ଏଇଟା ଇମ୍ପୋର୍ଟାଣ୍ଟ ଆପଣଙ୍କର ଆସିବ କାଠପୁଟଲି, ହେଲା? କେଉଁଠିକାର? ରାଜସ୍ଥାନର କାଠପୁଟଲି ଡ୍ୟାନ୍ସ। ଦେନ୍ ଟେରା ଟାଲି ଆଣ୍ଡ ଛାଙ୍ଗ, କାଠପୁଟଲିଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ଆସିବ, ଏକ୍ଜାମ୍ରେ ଆସିଛି ରାଜସ୍ଥାନର। ଦେନ୍ ଆନ୍ଧ୍ରପ୍ରଦେଶରେ ଆପଣଙ୍କର କୁଚିପୁଡ଼ି, ଆପଣଙ୍କ ଜାଣିଛନ୍ତି କୁଚିପୁଡ଼ି ଆନ୍ଧ୍ରପ୍ରଦେଶ। ଦେନ୍ ଆପଣଙ୍କର କ'ଣ ନା ବୁଟା ବୋମାଲୁ, ଇଏ ହେଉଛି ଆନ୍ଧ୍ରପ୍ରଦେଶର ଆପଣଙ୍କର କ୍ଲାସିକାଲ ଡ୍ୟାନ୍ସ, ବୁଝିହେଲା? ତା ସହିତ ଧିମସା, ତାପରେ କୋଲାତମ, ତାପରେ ଲମ୍ବାଦି, ଇଏ ସବୁ ଡ୍ୟାନ୍ସ ଆପଣଙ୍କର ବିଲଙ୍ଗ ଟୁ ଆନ୍ଧ୍ରପ୍ରଦେଶ, ବୁଝିହେଲା? ଦେନ୍ ତାମିଲନାଡ଼ୁର ତ ଜାଣିଛନ୍ତି ଆପଣଙ୍କର କ୍ଲାସିକାଲ ଡ୍ୟାନ୍ସ ଆସୁଛି ଗୋଟେ କ'ଣ ଭାରତନାଟ୍ୟମ। ତା ସହିତ ଆପଣଙ୍କର କ'ଣ କାବାଦି, ଦେନ୍ କାରାଗାମ, ଯଦି ମୁଁ କହିବି ଆପଣଙ୍କର କ'ଣ ଦେବରତମ, ଦେନ୍ କୁମି, ଓଟନ କୋଠୁ, ଇଏ ସବୁ ହେଉଛି ତାମିଲନାଡ଼ୁର ଆମେ କହିବା ଲୋକାଲ ଡ୍ୟାନ୍ସ ବା ଯେକୌଣସି ଆପଣଙ୍କର କହିପାରିବା ଆମେ ତାମିଲନାଡ଼ୁର ଡ୍ୟାନ୍ସ। ଦେନ୍ ତେଲେଙ୍ଗାନା, ତ ତେଲେଙ୍ଗାନାର ଯଦି ମୁଁ କହିବି ଆପଣଙ୍କର ତେଲେଙ୍ଗାନା ଥୋଲୁ, ଆପଣଙ୍କର ଥୋଲୁ ବୋମାଲାତା ଏବଂ ବୋନାଲୁ, ଏ ଦୁଇଟା ଯାକ ଟିକେ ସ୍ପେଲିଂ ମନେ ରଖନ୍ତୁ ବା କେଉଁଟା କ'ଣ ତା ମାନେ ରିଲେଭେଣ୍ଟ ଆପଣ କରିକି ମନେ ରଖିପାରିବେ। ୟୁପିରେ ଆପଣ ଜାଣିଛନ୍ତି ନୌଟଙ୍କି, ରସଲୀଳା, ଇଏ ହେଉଛି ୟୁପିର ଆପଣଙ୍କର ଇମ୍ପୋର୍ଟାଣ୍ଟ। ଉତ୍ତରାଖଣ୍ଡର ଜାଣିଛନ୍ତି ଗାରୱାଲି, ପାଣ୍ଡବ ନୃତ୍ୟ ଉତ୍ତରାଖଣ୍ଡର ଏବଂ କ'ଣ ଛପେଲି, ତାପରେ ଚୋଲିଆ ଡ୍ୟାନ୍ସ, ଇଏ ସବୁ ଆପଣଙ୍କର ଉତ୍ତରାଖଣ୍ଡର। ଦେନ୍ ଗୋଆର ଜାଣିଛନ୍ତି, ଗୋଆର ଢାଙ୍ଗର ଡ୍ୟାନ୍ସ, ଲ୍ୟାମ୍ପ ଡ୍ୟାନ୍ସ। ମୋତେ କ୍ୱେଶ୍ଚିନ୍ କୁହନ୍ତୁ, ଆପଣଙ୍କର ଗୋଆର କ୍ୟାପିଟାଲ ବା ଗୋଆର ରାଜଧାନୀ ନା କ'ଣ? ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ। ଦେନ୍ ୱେଷ୍ଟବେଙ୍ଗଲ ଯଦି ମୁଁ କହିବି, ୱେଷ୍ଟବେଙ୍ଗଲରେ ଆପଣଙ୍କର କୀର୍ତ୍ତନ ଡ୍ୟାନ୍ସ, ଏଇଟା ଇମ୍ପୋର୍ଟାଣ୍ଟ ଆପଣଙ୍କର ୱେଷ୍ଟବେଙ୍ଗଲର କୀର୍ତ୍ତନ ଡ୍ୟାନ୍ସ ଆପଣଙ୍କର ଏକ୍ଜାମ୍ ରିଲେଟେଡ୍ କ୍ୱେଶ୍ଚିନ୍। ତ ଏଗୁଡ଼ାକ ମଧ୍ୟ ଏକ୍ସଟ୍ରା ଆପଣ ମନେ ରଖିପାରିବେ। ଦେନ୍ ଝାଡ଼ଖଣ୍ଡର ସାନ୍ତାଳୀ ଡ୍ୟାନ୍ସ, ଝାଡ଼ଖଣ୍ଡର ସାନ୍ତାଳୀ ଡ୍ୟାନ୍ସ ଇମ୍ପୋର୍ଟାଣ୍ଟ। ମଣିପୁରର ରାସଲୀଳା ଏବଂ ସିମଲାମ, ଇଏ ହେଉଛି ମଣିପୁରର। ତ୍ରିପୁରାର ଯଦି ମୁଁ କହିବି ଇମ୍ପୋର୍ଟାଣ୍ଟ ଆପଣଙ୍କର ଆସିବ କ'ଣ ନା ଆପଣଙ୍କର ଗାରିଆ ଡ୍ୟାନ୍ସ ଏବଂ ବିଝୁ ଡ୍ୟାନ୍ସ, ହଇହକ୍ ଡ୍ୟାନ୍ସ, ଏସବୁ ତ୍ରିପୁରାର ଆପଣଙ୍କର ଇମ୍ପୋର୍ଟାଣ୍ଟ। ଏବଂ ମିଜୋରାମ ଯଦି କହିବି ଚାଲିଆମ ବା ଚାଇଲାମ ଡ୍ୟାନ୍ସ ଆପଣଙ୍କର ମିଜୋରାମ, ବୁଝିହେଲା? ତାର ମିଜୋରାମ ଡ୍ୟାନ୍ସ ବି ଗୋଟେ ଅଛି, ମନେ ରଖନ୍ତୁ, ଯେମିତି ଓଡ଼ିଶାର ଓଡ଼ିଶୀ, ବୁଝିହେଲା? ତ ଇଏ ସବୁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା। ତ ଆପଣମାନେ ଏହା ସହିତ ଆପଣମାନେ ମ୍ୟାଥ୍ ଯଦି ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ମ୍ୟାଥ୍ର ଗୋଟେ ମିଶନ 2025 ନାମର ଗୋଟେ ସିରିଜ୍ ଅଛି। ତ ଆପଣ ପ୍ଲେଲିଷ୍ଟରେ ଯାଇକି ସର୍ଚ୍ଚ କରିଦିଅନ୍ତୁ ମିଶନ 2025 ମ୍ୟାଥମେଟିକ୍ସ ଫାଉଣ୍ଡେସନ୍ ବ୍ୟାଚ୍। ତ ସେଇଠି ଆପଣଙ୍କର ମ୍ୟାଥର ଟୋଟାଲ ଉପରେ ଜିରୋ ଟୁ ହିରୋ ଲେଭେଲ୍ ଆପଣଙ୍କର ଷ୍ଟାର୍ଟ ହେଇଛି। ତ ଆପଣମାନେ ଜିକେ ଜିଏସ୍ ଦେଖିବା ସହିତ ମ୍ୟାଥର ସିଲାବସ୍ ମଧ୍ୟ କମ୍ପ୍ଲିଟ୍ କରନ୍ତୁ। କମ୍ପାନୀ 2025 ଯଦି ଏକ୍ଜାମକୁ ଆମେ ଟାର୍ଗେଟ୍ କରିବା, ବର୍ତ୍ତମାନଠୁ ହିଁ ଆମକୁ ଷ୍ଟାର୍ଟ କରିବାକୁ ପଡ଼ିବ। ଓଏସ୍ଏସ୍ସିର ଯେକୌଣସି ଏକ୍ଜାମ୍ ପାଇଁ 2025କୁ ଯଦି ଆମେ ଟାର୍ଗେଟ୍ କରିବା, ତ ବର୍ତ୍ତମାନଠୁ ହିଁ ପ୍ରିପାରେସନ୍ କରିବାକୁ ପଡ଼ିବ, ହେଲା। ତ ଜିକେ ଜିଏସ୍ ଏବଂ ମ୍ୟାଥ୍ ସେକ୍ସନ୍ ଏବଂ ମୁଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସବୁ ଡିସ୍କସନ୍ କରୁଛି। ଏବଂ ମ୍ୟାଥର ମୁଁ ଯଦି କହିବି, ଆପଣଙ୍କର ଜିରୋ ଟୁ ହିରୋ ଲେଭେଲ୍ ଆପଣଙ୍କର ଷ୍ଟାର୍ଟ ହେଉଛି। ପରସେଣ୍ଟର ମିନିମମ୍ ଚାରି ପାଞ୍ଚଟା କ୍ଲାସ୍ ଆପଣଙ୍କର ଅଛି, ଲସ୍ ଆଣ୍ଡ ପ୍ରଫିଟ୍ର ପାଞ୍ଚଟି ଛଅଟି କ୍ଲାସ୍ ଅଛି, ସିମ୍ପଲ୍ ଇଣ୍ଟରେଷ୍ଟର ସାତଟି କ୍ଲାସ୍ ଆପଣଙ୍କର ହୋଇଛି। ମାନେ ପୁରା ଜିରୋ ଟୁ ଛୋଟ ଛୋଟ କନସେପ୍ଟ ସବୁ ନେଇକି ମୁଁ ତାକୁ ଏକ୍ସପ୍ଲେନ୍ କରିଛି। ତ ଯାଇକି ଆପଣମାନେ ସେ ସିରିଜ୍ ଦେଖନ୍ତୁ, ବୁଝିହେଲା? ଏବଂ thanks for watching this video.